ମାନବିକ ଗୁନୁ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଚୂଡ଼ାରେ ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ଝୁରଝୁରିଆ ଚୁଡ଼ା ଭଜା। ଆସନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆସନ୍ତୁ ଦେଖିନେବା।
ଦେଖନ୍ତୁ, ମୁଁ ଏଇଠି 2 କପ୍ ଚୁଡ଼ା ନେଇଯାଇଛି। ଏଠି ନେଇଯାଇଛି ମୁଁ କିଛି କାଜୁ, ଏଠି ନେଇଯାଇଛି କିଛି ବାଦାମ, ଏଠି କିଛି ନେଇଛି ବୁଟ ଡାଲି, ଏଠି ସୋରିଷ, ଏଠି ହେଙ୍ଗୁ, ଏଠି ଭୃସଙ୍ଗ ପତ୍ର, ଏଠି ଶୁଖିଲା ଲଙ୍କା, ଏଠି ହଳଦୀ ପାଉଡ଼ର, ଏଠି ମୁଁ ନେଇ ସୋରିଷ ତେଲ, ଏଠି ନେଇଛି ମୁଁ ସ୍ୱାଦ ହିସାବରେ ଲୁଣ।
ତ ଫ୍ରେଣ୍ଡ, ମୁଁ ଏଠି କରେଇ ଗରମ କରିନେଇଥିଲି। କରେଇ ଗରମ ହେଇଯିବା ପରେ ମୁଁ ରଖିଥିବା ଚୁଡ଼ାକୁ ଆଡ଼୍ କରିନେଉଛି। ଆକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଯେମିତିକି ଆପଣମାନେ ଘରେ ଚୁଡ଼ା ଭାଜନ୍ତି, ସେଇ ଟାଇପ୍ର ଭାଜି ନେବେ। ପ୍ରଥମେ ଦେଖନ୍ତୁ, ମୋର ଚୁଡ଼ାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଏଠି ଚୁଡ଼ାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ହାତକୁ ପୁରା ମୁସମୁସିଆ ଲାଗୁଛି। ଏବେ ମୁଁ ଆକୁ ସାଇଡ଼୍ କରିକି ରଖି ନେଉଛି। ଏହାପରେ ମୁଁ ସେ ସେମ୍ କରେଇରେ କରେଇ ଗରମ କରିନେଉଛି। କରେଇ ଗରମ ହେଇଯିବା ପରେ ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଏଠି ରିଫାଇନ୍ ତେଲ ଆପଣ ୟୁଜ୍ କରିବେନି, ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ଦେବା ଦ୍ୱାରା ବହୁତ ଟେଷ୍ଟ ଭଲ ଆସିଥାଏ। ୟାପରେ ମୁଁ ରଖିଥିବା ସୋରିଷ ଏଠି ଆଡ଼୍ କରିନେଉଛି। ସୋରିଷ ହାଲକା ଫୁଟିଯିବା ପରେ ରଖିଥିବା ବୁଟ ଡାଲିକି ଆଡ଼୍ କରିନେଉଛି। ବୁଟ ଡାଲି ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ବୁଟ ଡାଲି ଏଇଟା ଆମର ପୁରା ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ ଏଠି ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ତ ଆଡ଼୍ କରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ଏହାପରେ ମୁଁ ଏଠି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଆକୁ ଏବେ ଟିକେ ଭଲ ଭାବରେ ମିଶାଇ ନେଉଛି। ଲଙ୍କାଟା ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ଭଲ ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ଲଙ୍କା ଫ୍ରାଏ ହେଇସାରିଛି। ଏବେ ରଖିଥିବା ବାଦାମ ଆଉ କାଜୁକୁ ମୁଁ ଏଠି ଆଡ଼୍ କରିନେଉଛି। କାଜୁ ବି ଅପସନାଲ୍ ଅଛି, ଆପଣ ଚାହିଁବେ ତ ୟୁଜ୍ କରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ଆଉ କାଜୁ ଆଉ ବାଦାମ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିନେଉଛି। ଆକୁ ଫ୍ରାଏ କରିବା ପାଇଁ 2ରୁ 3 ମିନିଟ୍ ଟାଇମ୍ ଲାଗିଥାଏ, ବେଶୀ ଟାଇମ୍ ବି ନେଇନଥାଏ। ଦେଖନ୍ତୁ, ଏଇଠି ବାଦାମ ଆଉ କାଜୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଠି ମୁଁ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିନେଉଛି। ହଳଦୀ ଆଡ଼୍ କରିଦେବା କଲର୍ଟା ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଏହାପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଆଡ଼୍ କରିବେ। ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି ବାଦାମ ସବୁ ଫୁଟି ସାରିଲାଣି। ଏବେ ମୁଁ ରଖିଥିବା ଭାଜିକି ଚୁଡ଼ାକୁ ଏଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ତ ବହୁତ ସହଜ ହୋଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଆକୁ ସନ୍ଧ୍ୟାରେ ଚା କିମ୍ବା କଫି ସହିତ ବହୁତ ଆରାମସେ ଆକୁ ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ 2 ମିନିଟ୍ ପାଇଁ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ମିକ୍ସ କରିବା ଦ୍ୱାରା ଏହାର କଲର୍ ବି ଚେଞ୍ଜ ହେଇଯିବ। ହଳଦୀ ଆଡ଼୍ କରିବା ଦ୍ୱାରା ଏହା ଭଲ ବହୁତ ଟେଷ୍ଟ ବି ଲାଗିବ। ମିନିଟ୍ ଫ୍ରାଏ କଲା ପରେ ଚୁଡ଼ାର କଲର୍ ପୁରା ଚେଞ୍ଜ ଆସିଛି। ଦେଖନ୍ତୁ, ଏଇଠି ମୋର ଚୁଡ଼ାର କଲର୍ ପୁରା କେତେ ଚେଞ୍ଜ ହେଇ ଆସିଛି, କାରଣ ସୋରିଷ ତେଲ ଆଉ ହଳଦୀ ଦେବା ଦ୍ୱାରା କଲର୍ ୟେଲୋ କଲର୍ ହିଁ ଆସିଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେଇଛି ଆଉ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଇଛି। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ଝୁରଝୁରିଆ ଚୁଡ଼ା ଭଜା। ଆପଣଙ୍କୁ ଏ ଚୁଡ଼ା ଭଜାକୁ ଆପଣଙ୍କୁ ଏୟାର କଣ୍ଟେନର୍ ବକ୍ସରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ବି ଆରାମସେ ଖାଇପାରିବେ, କିମ୍ବା ଟ୍ରାଭେଲ୍ ଟାଇମ୍ରେ ଆପଣଙ୍କୁ ବି ବହୁତ ଆରାମସେ ନେଇକି ୟୁଜ୍ ବି କରିପାରିବେ। ଆଉ କେମିତି ଲାଗିଲା ମୋର ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Okay friend, bye bye.